ହାଇ, ନମସ୍କାର, ମୁଁ ଲିପି। ତ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଲିପିକା ବେହେରା ଲିପି ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମସ୍ତେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ କିଏ ଦେଖୁନାହାନ୍ତି କି ଆଗକୁ ଦେଖିବାର ଅଛି କି, ମାନେ ସମସ୍ତଙ୍କୁ କହିଦେଉଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି। ବହୁତ ଦିନ ହେଲା ମାନେ 10 ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି। ତ ଯାହା ବି ଭିଡ଼ିଓ ସବୁ ଥିଲା ନା, ଯାହା ବି ଭିଡ଼ିଓ ସବୁ ଥିଲା ନା, ସେଇଆକୁ ସବୁ ମୁଁ ଅପଲୋଡ଼ କରିଥିଲି। ତ ମଝିରେ 2-4 ଦିନ ହେଲା ମୁଁ ଭିଡ଼ିଓ ବି ନଥିଲା କିଛି, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି। ତ ଆଜି ମୁଁ ଭିଡ଼ିଓ ବନାଉଛି। ଆଜି କି ବାର? ଆଜି ହେଉଛି ବୁଧବାର। ତ ଟାଇମ୍ ଆସିକି ପ୍ରାୟ 2ଟା ବାଜିଲାଣି। ହଁ, 2ଟା ବାଜିଲାଣି। ମୁଁ ଏବେ ଖାଇ ପିଇକି ଏଠି ବସିଛି ଏକୁଟିଆ, କେହି ନାହାନ୍ତି ଘରେ। ତ ଆଜି ବୁଧବାର ନା, ମୋ ଦିଅରଙ୍କର, ମାନେ ମୋ ମାଉସୀ ଶାଶୁଙ୍କ ବଡ଼ ପୁଅଙ୍କର ଆଜି ନିର୍ବନ୍ଧ। ତ ସମସ୍ତେ ଯାଇଛନ୍ତି ହେରି, ଆଉ କେବଳ ବୋଉ ମୁଁ ଅଛୁ। ଆଉ ପୁଅ ଶୋଇପଡ଼ିଛି ଖାଇକି। ଆଉ ବୋଉଙ୍କର ମୋର ଏବେ ଖାଇ ସାରିଲୁଣି। ଖାଇକିରି ମୁଁ ଏବେ ବସିଛି। ବୋଉ ଏବେ ଯାଇଛନ୍ତି ଟିକେ କୁଆଡ଼େ ଦାଣ୍ଡ ଆଡ଼କୁ। ଆଉ ଏଇଠି ମୁଁ ବସିଛି। ବସିଛି ମାନେ ଏଇଟା ଲୁଗାଟେ, ଏଇଟା ଲୁଗାଟେ ନୁହଁ ମ, ଏଇଟା ଗାମୁଛାଟା ମୁଁ ପକେଇକିନା ଏଠି ବସିଛି। ତ ଫାଷ୍ଟ କହୁଛି କି ଆପଣମାନଙ୍କୁ ଗୋଟେ କଥା କି ମୋ ଚ୍ୟାନେଲ୍ ସତରେ କ'ଣ ମୋର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁନି କି ମୁଁ ଜାଣିନି ଭଲ ଲାଗୁଛି କି ନାହିଁ। ତ ଯେଉଁମାନେ ନା ଟିକଟକ୍ରେ ମାନେ ଭିଡ଼ିଓ କରିଥିଲେ, ରିଲ୍ସ କରିଥିଲେ, ତାପରେ ଇନଷ୍ଟା କଲେ, ତାଙ୍କୁ ନା ବହୁତ ଶୀଘ୍ର ଲୋକ ଜାଣିଯାଉଛନ୍ତି। ଆଉ ମାନେ ଯିଏ ସବୁ ଆଗରୁ ପରିଚିତ ଟିକଟକ୍ରୁ, ତାଙ୍କୁ ବହୁତ ଶୀଘ୍ର ଲୋକ ଖୋଜି ଖୋଜିକିନା ପାଇଯାଉଛନ୍ତି ଆଉ ବହୁତ ଫଲୋଅର୍ସ, ସବସ୍କ୍ରାଇବର୍ ବଢ଼ିଯାଉଛନ୍ତି। ତ ଯେହେତୁ ଆମେ ନୂଆ ନା, ସେଥିପାଇଁ ଆମକୁ ଟିକେ ସବସ୍କ୍ରାଇବର୍ ମାନଙ୍କୁ ମାନେ ନିଜ ପାଖକୁ ଆଣିବା ପାଇଁକା ଟିକେ ସମୟ ଲାଗୁଛି। ତ ମୁଁ ଭାବୁଛି କି କଣ୍ଟେଣ୍ଟ ମୋର ଭଲ ଲାଗୁଛି ନା ନାହିଁ, ମୁଁ ଜାଣିପାରୁନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଥାଏ କି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ କ'ଣ ମାନେ କମେଣ୍ଟରେ ଜଣାଇଦେବେ, ଜଣାନ୍ତୁ କି ଭଲ ଲାଗୁଛି କି ନାହିଁ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ କି, ମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଚ୍ୟାନେଲ୍, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ସେଥିପାଇଁ କହୁଛି କି ଆପଣମାନଙ୍କୁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯେଉଁ ଯେଉଁ ଭିଡ଼ିଓ ସବୁ ନୂଆ ନୂଆ ଯିବ ନା, ଅଲ୍ରେ ଦବେଇ ଦେବେ। ଯେଉଁ ଘଣ୍ଟି ଥିବ ପାଖରେ, ସବସ୍କ୍ରାଇବ୍ ଚିହ୍ନ ପାଖରେ, ଅଲ୍ରେ ଦବେଇ ଦିଅନ୍ତୁ। ତ ଫାଷ୍ଟ ଆପଣମାନେ ଭିଡ଼ିଓ ଦେଖିପାରିବେ। ତାପରେ ତ ଭିଡ଼ିଓ ବନଉନଥିଲି ଏଥିପାଇଁ କି ବହୁତ ଦିନ ହେଲାଣି, ମାନେ ସୋମବାର ଭିଡ଼ିଓ ନା ମଙ୍ଗଳବାର ଭିଡ଼ିଓ କରିଥିଲି କି ମୁଁ ଯାଇଥିଲି ଭାଇନାଙ୍କ ପାଖକୁ ଆଉ ପୂଜା କରିବା ପାଇଁ ଚାହା କରିକି ଦେଲି। ଏଇ ଭିଡ଼ିଓଟା ଦେଖିଥିବେ ଆପଣମାନେ, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଦେଖିଥିବେ ଆପଣମାନେ, ସେଇ ଦିନଠୁ ଭିଡ଼ିଓ ପୁରା ମୁଁ ଆଉ ଛାଡ଼ୁନି, ମାନେ ଛାଡ଼ୁନି ନା, ଛାଡ଼ିଛି, ଯାହା ଥିଲା ସବୁ ଭିଡ଼ିଓ ସେ ସବୁ ଛାଡ଼ିଛି, ଆଉ କିନ୍ତୁ କରିନି ସେବେଠୁ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଆଜି ବୁଧବାର। ତ ଏଇଠି ବସିଥିଲି 2ଟା ବେଳେ, ଭାବିଲି ଆଜି ଟିକେ ବ୍ଲଗ୍ ଭିଡ଼ିଓ ବନେଇଦେବା, କ'ଣ କ'ଣ ଅଛି ଆଜି ଦିନ ଯାକର, ଏଇଠୁ ରାତି ଯାକ ଭିତରେ କ'ଣ କ'ଣ ଅଛି ଟିକେ ବନେଇଦେବା, ଟିକେ ଛାଡ଼ିଦେବା। ଆଉ ତ ଭିଡ଼ିଓ କରୁନଥିଲି ଏଥିପାଇଁ କି ମୋର ଜ୍ୱର ହେଉଥିଲା। ଆଉ ଜ୍ୱର ମାନେ ଏତେ ସାରା ଏମିତି ଜ୍ୱର ମୋର ହେଲା, ଆଉ ମୁଣ୍ଡ ବିନ୍ଧା ଜ୍ୱର, ବାପରେ କହିବା ନ ସରେ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ମୁଣ୍ଡ ତ ବିନ୍ଧା ହେଲେ ତ ମୁଁ ତ କିଛି କରିପାରିବିନି। ଆଉ ମୁଣ୍ଡ ବିନ୍ଧା ହେଉଥିଲା ଆଉ ଜ୍ୱର ହେଉଥିଲା, ଥଣ୍ଡା ବି ହେଇଥିଲା। ତଥାପି ପାଟି ମୋର ଥଣ୍ଡା ଅଛି, ଆପଣମାନେ ଜାଣିପାରୁଥିବେ। ପାଟି ମୋର ଟିକେ ଅବାଗିଆ ଲାଗୁଛି। ଏବେ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ମୁଁ ବାହାରେ ବସିଥିଲି ଖରାରେ, ଟିକେ ଶୀତ ଶୀତ ଲାଗୁଥିଲା। ତ ବାହାରେ ବେଶୀ ଲୋକ ଯିବା ଆସିବା କରୁଛନ୍ତି ନା, ଯାହା ଏଇନେ ଭୋଟ ଦିନ ନା, ଜାଣିଥିବେ ଆପଣମାନେ। ତ ଭୋଟ ଦିନ ନା, ଇଲେକ୍ସନ୍ ଦିନ, ତ ସମସ୍ତେ ଲୋକ ଆସୁଛନ୍ତି, ନମସ୍କାର ନମସ୍କାର ନମସ୍କାର, ଭୋଟ ଦିଅ, ଏଇ ଚିହ୍ନରେ ଭୋଟ ଦିଅ, ସେ ଚିହ୍ନରେ ଭୋଟ ଦିଅ କହନ୍ତି। ତ ବହୁତ ସାରା ଲୋକ ନା, ସେଥିପାଇଁ ଦୁଆର ମୋର ପଳେଇ ଆସିଲି ବାହାରକୁ, ଘରକୁ। ଏବେ ମୁଁ ବସିଛି ଏଠି। ତ ମାନେ କ'ଣ କହିବି, ମାନେ ବନ୍ଦ କରିଦେଇଛି କ୍ୟାମେରା, ମୁଁ ମୋର ଗପି ଚାଲିଛି। କ୍ୟାମେରା ବନ୍ଦ ଅଛି କିନ୍ତୁ ମୋର ଗପି ଚାଲିଛି। ତ ତ ଏଇଟା କାଟି ଦେଉଛି ଏବେ, ହେଲା। ଏ ଗାମୁଛାଟା ପକେଇ ଦେଇଛି ଆଜି, ତ କ'ଣ କରିବି? ତ ଏବେ ମୋର ଫାଇନାଲି ଦେହ ଟିକେ ଭଲ ଅଛି। ଆଉ ମୋ ପୁଅର ବି ଦେହ ଟିକେ ଭଲ ନଥିଲା, ତାର ବି ଦେହ ଭଲ ଅଛି। ଆଉ ସମସ୍ତଙ୍କର, ମୋ ପରିବାରର ସମସ୍ତଙ୍କର ଦେହ ମୁଣ୍ଡ କିଛି ଭଲ ନଥିଲା, ଏବେ ଟିକେ ଟିକେ ସମସ୍ତଙ୍କର ଭଲ ଅଛି। ଆମେ ସମସ୍ତେ ଟିକେ ଏବେ ସୁସ୍ଥ ଅଛୁ। ଆଉ ମୋର ତ ଜ୍ୱର ହେଇକି ଦେଖୁଥିବେ, ଆଉ ମୁହଁ କାନ ପୁରା କଳା ପଡ଼ିଯାଇଛି ଆଉ ଶୁଖା ଶୁଖା ଦେଖାଯାଉଛି ମୁହଁ ନା। ଆଉ ଏଇ ଯେଉଁ ଆଇବ୍ରୋ ନା ମୋର ବହୁତ ବଢ଼ିଯାଇଛି, ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି, ପୁରା ଜଙ୍ଗଲ ଜଙ୍ଗଲ। ତ ଆଜି ହେଉଛି ବୁଧବାର, ତ ଆଜି ଆଉ ଏତେ ବେଳ ହେଲାଣି, ତ ଆଉ ଆଇବ୍ରୋ ସେଭ୍ କରିପାରିବିନି। କାଲି ତ ଗୁରୁବାର ହେବନି, ତ ଶୁକ୍ରବାର କରିବି। ଆକ୍ଚୁଆଲି ନା ମୁଁ ଆଇବ୍ରୋ ସେଭ୍ କେଉଁଠି କରେ, ମାନେ ପାର୍ଲରରେ କରେ। ତ କରୋନାଠୁ ମୁଁ ନା ଆଉ ଯାଉନି, ଏମିତି ବଢ଼ିଯାଉଛି। ବହୁତ ଦିନ ମୋର ମନ ପଡ଼ିଲେ କରୁଛି କରୁଛି, କିନ୍ତୁ ବ୍ଲେଡ଼ରେ କରୁଛି, ଆଉ ପାର୍ଲର ଯାଉନି ଯାଉନି। ମାନେ କରୋନାଠୁ ମୁଁ କୁଆଡ଼େ ଯାଉନି, ଘରେ ଅଛି। ଆଉ ଘରେ ଅଛି, ଆଉ ପୁଅ ବି ଶୋଇଛି, ମୁଁ ଏବେ ବସିଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆଜି ବି ଟିକେ ଭିଡ଼ିଓ ବନେଇଦେବି। ଆଉ କ'ଣ ଆଉ ବନେଇବା? ତ ସମସ୍ତେ ତ ଯାଇଛନ୍ତି, ଆଜି ମୋ ବଡ଼ ଦିଅରଙ୍କର ନିର୍ବନ୍ଧ, ତାଙ୍କର ଅଳ୍ପ ଦିନରେ ବାହାଘର ହେବାକୁ ଯାଉଛି। ଆଉ ତାଙ୍କ ନିର୍ବନ୍ଧ, ସମସ୍ତେ ଯାଇଛନ୍ତି, ଆଉ କ'ଣ କରିବି? ଆଉ ଖରାବେଳେ ତ ମୁଁ ଏଠି ବସିଛି, ଆଉ ଆମେ ତ ଖାଇସାରିଲୁଣୁ। ଆଜି ରୋଷେଇ କରିଥିଲି କ'ଣ, ମାନେ ଭାତ ଆଉ ମାଛ ତରକାରୀ। ମାଛ ତରକାରୀ ମାନେ ଯେଉଁ ମରୁଆ କୋକଲି ନା, ଆମ୍ବୁଲ ଦେଇକିରି ତରକାରୀ କରିଥିଲି, ଆଉ ମଦରଙ୍ଗା ଶାଗ ବେସର ମାଛ ପକେଇକି କରିଥିଲି। ଏ ତ ବୋଉର ମୋର ଖାଇଦେଲୁ। ବୋଉ ଏବେ କୁଆଡ଼େ ଯାଇଛନ୍ତି କି ଶୋଇଥିବେ ସେ ଘରେ, ମୁଁ ଯାଇନି, ତ ଏଠି ବସିଛି। ଆଉ କହିଛି କି ନିର୍ବନ୍ଧର ଟିକେ ଭିଡ଼ିଓ କରିକି ଆଣିବ, ମୁଁ ସେୟାର କରିବି ଆପଣମାନଙ୍କ ସହିତ କହିଛି। ଦେଖାଯାଉ, ଯଦି ଆଣିବେ ତ ଭିଡ଼ିଓ ସେୟାର କରିବା, ତ ନାଇଁ ତ ଯଦି ଭୋଜି ଆଣିବେ ଆମେ ଖାଇବୁ, ଅନେଇକି ବସିଛୁ। ଆଉ ଭୋଜି ଆଣିବେ ମାନେ ରୋଷେଇ ହେଉଛି ମାନେ ଆମ ପାଇଁ ବି ଭୋଜି ଆସିବ ଆଉ ଆମେ ବି ଖାଇବୁ ନିର୍ବନ୍ଧ ଭୋଜି। ଆମେ ନ ଖାଇଲେ ହେବ କି? ମୋ ଦିଅରଙ୍କର ହେଉଛି ନା, ମୋ ଦିଅରଙ୍କ ଭୋଜି ମୁଁ ନିହାତି ଖାଇବି।
ତାର ସେ ଅଣ୍ଡା ବସିକିରି ଖାଉଛି। ଦେଖି ତ, ଅଣ୍ଡା ଖାଉଛୁ? କ'ଣ ଖାଉଛୁ? ଖା ଖା, ଅଣ୍ଡା ଖାଇଦେ, ଅଣ୍ଡା ଖାଇଦେ, ବେଗି ବେଗି ଖାଇଦେ। କ'ଣ ପାଇଁ ଡାକୁଛୁ କହ? ରହ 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 ରହ, କ'ଣ ପାଇଁ ଡାକୁଛୁ କହ? କ'ଣ ପାଇଁ ଡାକୁଛୁ? ତୁ କୁଆଡ଼େ ଯିବୁ କହୁନୁ? ଆଚ୍ଛା, ହଉ ହଉ ହଉ, ଠିଆ ଠିଆ। କ'ଣ କହୁଛୁ, କ'ଣ କହୁଛୁ କହ? ବୁଟୁ ବୁଟୁ କାଇଁ? କୋଉଠି କୋଉଠି? ସେଇଠି ଅଛି, ଏଇଠି କ'ଣ? ମ୍ୟାଡ଼ାମ୍ ବାହାରିଲେଣି ସଜ ହେଇକିରି ଯିବା ପାଇଁକା, ଆଉ ହିରୋ ବି ବାହାରି ପଡ଼ିଲେଣି। ଭାଇ ଭଉଣୀ କୁଆଡ଼େ ସଜ ହେଇ ବାହାରିଛ ଯିବ ବୋଲି? ମୁହଁ ଏପଟକୁ ଦେଖା। କୁଆଡ଼େ ଯାଉଛ କୁହ? ନାରାୟଣ ଠିକ ଯିବ? ନାରାୟଣ ଠିକ କ'ଣ ହଉଛି? ମୋର ମନେ ନାହିଁ। ବା ଧନ, ଏ ମନୁ, କୁଆଡ଼େ ଯିବା? ନାରାୟଣ ଠିକ କ'ଣ ହଉଛି? ବିଷ୍ଣୁ ଦାଦାଙ୍କର ନିର୍ବନ୍ଧ ଆଜି। ଓ, ଆଜି ପୁରା ଭୋଜି ଖାଇକିରି ଆସିବ। ମୋ ପାଇଁ ଆଣିବ ଟି? ମୋ ପାଇଁ ଆଣିବ ଟି? ଆଣିବ ଟି? ଓ ହିରୋ ସଜବାଜ ହେଇ ବାହାରି ପଡ଼ିଲାଣି। ଆଉ ଇଏ କୁଆଡ଼େ ଯିବ ଯେ? ଦେଖୁନୁ, ବୁଟ୍ ଧରିକିରି କେମିତି କାନ୍ଦୁଛି ଯିବ ବୋଲି। କହୁଛି ମୋତେ ବୁନା ଦେ, ବୁଟ୍ ଦେ। ତ ବୁନା କାଇଁ? ଭାଇ ପିନ୍ଧେଇ ଦେ ତାକୁ, ଟିକେ ପିନ୍ଧେଇ ଦେ। ତ ସଜବାଜ ସରିଲା ନା ନାଇଁ? ଆଉ କ'ଣ ଅଛି? ଆଜି ଦାଦା ନିର୍ବନ୍ଧ, ବାପରେ, ଏ ଛୁଆମାନେ ପୁରା ରେଡ଼ି ଆଉ ନାଇଁ। ଟିପା ଲଗାଉଛୁ, ଛାଡ଼ୁନି। ଏ ଡ୍ରେସଟା ତୋତେ କିଏ ଦେଇଥିଲା? ନାନା ଦେଇଥିଲା। ଦେଖି କେମିତି ହେଇଛି ଡ୍ରେସଟା। ବଢ଼ିଆ ହେଇଛି। କ୍ରିମ୍ ପାଉଡର ଲଗା। ସେ ଆସିକି କାନ୍ଦୁଛି, ମତେ ବୁନା ଦେ, ବୁଟ ଦେ, ମୁଁ ବି ଯିବି। ତୁ କୁଆଡ଼େ ଯିବୁ କହିଲୁ? ଏ ବାପ, ବୁଟ ପିନ୍ଧି ସେ ସଜ ହେଇଗଲି। ଏଇ ଡ୍ରେସରେ ପିନ୍ଧିକି ଯେ ତତେ କେହି ପଚାରିବେନି। ନୂଆ ଡ୍ରେସ୍ ପିନ୍ଧୁନୁ। ଏ ହେ ଛି, ତତେ କେହି ପଚାରିବେନି। ଗନ୍ଧିଆ ଗନ୍ଧିଆ, କୁଆଡ଼େ ଯାଉଛୁ? ଏ ଗନ୍ଧିଆ, କୁଆଡ଼େ ଯାଉଛୁ କହ? ଭୁଁ ଭୁଁ ଯାଉଛୁ? ଏ ମା, ଦୌଡ଼ିଲା ସିଆଡ଼େ ବୁଟ ପିନ୍ଧିକି। ଦେଖି ମନ, ଦେଖି ତମ ଡ୍ରେସଟା ଏଇଠି। ୱାଓ, ବଢ଼ିଆ ଦେଖାଯାଉଛି।
ଦାଦାର ନିର୍ବନ୍ଧରେ ମାନେ ଏତେ ସଜା, ଆଉ ବାହାଘରରେ ଯାହାକି ହବ ନାଇଁ, ବରଯାତ୍ରୀ ଡ୍ୟାନ୍ସ ହବ ଆଉ ନାଇଁ? ହଁ, ବରଯାତ୍ରୀ ଡ୍ୟାନ୍ସ କରିବ ଦାଦା ବାହାଘରରେ। ଚନ୍ଦୁ, ଦାଦା ବାହାଘରରେ ତମେ ନାଚିବ ଟି? ରଶ୍ମିନାନା ବାହାଘର କେମିତି ନାଚିଥିଲ? ଯାଇଥିଲ ଟି ନାଚିବାକୁ? କେମିତି ନାଚିଥିଲେ? ଡେଇଁ ଡେଇଁକିରି ନାଚିଥିଲେ। ଆଉ ବିଷ୍ଣୁ କ'ଣ ତୁ କ'ଣ ସଜବାଜ ହେଇଗଲି? ଇଏ ମନୁ ମନ ସଜେଇଲୁ ଆଉ ଲିପଷ୍ଟିକ୍ ଲଗେଇ ଦେଇଥିଲେ ମୋ ଧନ। ମନୁ ମନ କ୍ରିମ୍ ପାଉଡ଼ର ଲିପଷ୍ଟିକ୍ ଲଗେଇ ସଜବାଜ ହେଇ ବାହାରି ପଡ଼ିଲେଣି। ମାନେ ଦାଦା ନିର୍ବନ୍ଧରେ ଏତେ ସଜା, ଆଉ ବାହାଘରରେ ଯାହାକି ହେବେ ନାଇଁ, ବରଯାତ୍ରୀ ଡ୍ୟାନ୍ସ ହବ। ଆଉ ଭାଇ ସଜ କରିଦେଉଛି ଭଉଣୀକି। ଭାଇ ଭଉଣୀଙ୍କର କି କାହାଣୀ, ଭଲ ପାଇବା ସମ୍ପର୍କ। ଆଚ୍ଛା ହଉ।
ଆଉ ପୁଅ ବି ଯାଇଥାନ୍ତା, ତ ପୁଅ କାନ୍ଦିଲା ନା, ସେ ଶୋଇପଡ଼ିବ ଗଲେ କ'ଣ କରିବ? ତ ନାରାୟଣୀଙ୍କଠି ହେଉଛି ଆମର, ଆମ ଗାଁ ନାରାୟଣୀଙ୍କ ପାଖରେ ହେଉଛି ନିର୍ବନ୍ଧ। ତ ଆଜିକାଲି ନା ନିର୍ବନ୍ଧ କେମିତି ହେଲାଣି କହିଲେ, ଯେଉଁ କ'ଣ ନା ଝିଅ ଯିବ, ପୁଅ ଯିବ, ଆଉ ସବୁ ପୁରା ଡେକୋରେସନ୍ ଟାଇପ୍ର ହେଇଥିବ, କେକ୍ କଟା ହେବ, ଗୀତ ବାଜୁଥିବ, ରିଙ୍ଗ ପିନ୍ଧା ପିନ୍ଧି କରିବେ, ଯେଉଁ ପୁଅ ପିନ୍ଧେଇବ ଝିଅକୁ, ଝିଅ ପିନ୍ଧେଇବ ପୁଅକୁ। ତ ସେମିତି ଆମ ଘରେ ନାହିଁ। ମୋ ନଣନ୍ଦଙ୍କର ବି, ମୋ ନଣନ୍ଦଙ୍କର ଯେମିତି, ମୋ ଦିଅରଙ୍କର ବି ସେମିତି ହେଇଛି। ସେମିତି ନାହିଁ ତ ପୁଅ ଝିଅ ଘରେ ରହିବେ କେବଳ, ମାନେ ପୁଅଙ୍କର ବାପା, ତାଙ୍କର ବନ୍ଧୁବାନ୍ଧବ ଯାହା ଆସିଥିବେ, ଘର ଲୋକ ଆସିଥିବେ, ଆଉ ଝିଅଙ୍କର ବାପା ଆଉ ବନ୍ଧୁବାନ୍ଧବ ସବୁ ଏମିତି ଯାଇକିରି କ'ଣ କରନ୍ତି ନିର୍ବନ୍ଧ, ଏମିତି ମାହାର୍ଦ୍ଦ ଏମିତି ଦେବା ନେବା କରନ୍ତି, ଏମିତି ହୁଏ ନିର୍ବନ୍ଧ ଆମ ଘରେ ସେମିତି। ଆଉ ତ ପୁଅ ଶୋଇପଡ଼ିଲା, ସେ ଯାଇଥାନ୍ତା, କାନ୍ଦୁଥିଲା, ସେ ଗଲାନି, ଶୋଇପଡ଼ିଲା। ଆଉ ଝିଅ ଯାଇଛି, ଆଉ ମୋ ପୁତୁରା ମାନେ ବି ଯାଇଛନ୍ତି, ଆଉ ଭାଇ ଯାଇଛନ୍ତି, ମୋ ପତିଦେବ ବି ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ଆଉ କ'ଣ କରିବା, ତ ସମସ୍ତେ ଯାଇଛନ୍ତି। ଆଉ ଆଜି ହେଉଛି ବୁଧବାର ନା, କାଲି ଛାଡ଼ିବି ଭିଡ଼ିଓଟି ମୁଁ, କାଲି ଗୁରୁବାର ଛାଡ଼ିବି। ଯେହେତୁ ମୁଁ ସକାଳେ ଆକ୍ଚୁଆଲି ଭିଡ଼ିଓ ଛାଡ଼ୁନି, ଏ ସରି, କ'ଣ ସନ୍ଧ୍ୟା 6ଟାରେ ଆଉ ଭିଡ଼ିଓ ଛାଡ଼ୁନି। କ'ଣ ପାଇଁ ନା ଦିନ ଯାକ ମୋବାଇଲ ଦେଖି ଦେଖିନା ଦେଖିଦେଉଛି, ତ ମାନେ ଖରାବେଳ ଟାଇମ୍ରେ ଭିଡ଼ିଓ ଦେଖିଦେଉଛି, ନେଟ୍ ସ୍ଲୋ ହେଉଛି, ତ ସେଥିପାଇଁ ମୁଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ଡାଉନଲୋଡ଼୍ ମାନେ ସରି ଛାଡ଼ୁନି, ସକାଳ 6ଟାରେ ଛାଡ଼ୁଛି। ତ କାଲି ଗୁରୁବାର, କାଲି ସକାଳ 6ଟାରେ ଭିଡ଼ିଓଟା ଛାଡ଼ିବି। ତ ଆଜି ବହୁତ ସାରା କଥା ହେଇଯାଉଛି ନା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ କରିବି, ଆଉ କହିଛି ଯେହେତୁ ଭିଡ଼ିଓ ଯଦି ଆଣିଥିବେ ତାକୁ ବି ଆଣିକି ଭିଡ଼ିଓ ଛାଡ଼ିବି। ତ ଏଇଠି ମୁଁ ରଖିଦେଉଛି, ଆଉ ଭିଡ଼ିଓଟି ଫାଷ୍ଟରୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି ଦେଖନ୍ତୁ, ଆଉ ଏନ୍ଜୟ କରନ୍ତୁ। ଆଉ ଦେଖି ସାରିଲା ପରେ ଗୋଟେ କମେଣ୍ଟ ଜରୁର କରିବେ ଆଉ ଲାଇକ୍ କରିଦେବେ। ହେଲା,
ଆ ସେଠିକି, ଏଠିକି ଟିକେ ଆ। ତୁ କରମଙ୍ଗା ଆଣିଛୁ ବୋଲି ମୁଁ କହିବିନି ତ। ଏଠିକି ଆ। ତିନିଟା କରମଙ୍ଗା। ଧନ ଉଠିଗଲା। ସିଲନା କରମଙ୍ଗା ଆଣିଦେଇଛି, ଖାଇବୁ? ତ ମୁଁ ଏଠି ବସିଥିଲି ନା, ଏଇଠି କରମଙ୍ଗା ତିନିଟା ଆଣିକି ଦେଇଛି। ଆମ ପଡ଼ିଶାର ଗୋଟେ ଝିଅଟା ଆଣିକି ଦେଇଛି ତିନିଟା କରମଙ୍ଗା। କାହାକୁ ଭଲ ଲାଗେ କରମଙ୍ଗା? ଆଉ ହଁ, କାଲିଠୁ ନା ଦୁଇଟା କଇଁଥ ଥୁଆ ହେଇଛି, ଖାଇବି ଆଉ ଭିଡ଼ିଓ କରିବି ବୋଲି କରିପାରୁନି। ତ କାହାକୁ ଭଲ ଲାଗେ? ମୋତେ ତ କରମଙ୍ଗା ବହୁତ ଭଲ ଲାଗେ, ମାନେ ଲଙ୍କା ଲୁଣ ଚକଟିକିନି ଖାଇଯିବି। ମୋତେ ଖଟା ସତ କଥା ବହୁତ ଭଲ ଲାଗେ, ଭଲ ଲାଗେ ଯେ, କିନ୍ତୁ ଏବେ ଟିକେ ଟିକେ କେତେ ଛାରଡ଼ା ହେଇଗଲାଣି, ମାନେ ଆଉ ଇଚ୍ଛା ହେଉନି ଖାଇବାକୁ। ଲଙ୍କା ଲୁଣ, ମାନେ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ କରମଙ୍ଗା। ତୁ ଖାଇବୁ? ଉଠିଗଲାଣି ଏଠି ସାର୍, ଉଠିକି ବସିଲେଣି ଖାଇବାକୁ। ତୁ କ'ଣ ଖାଇବୁ? କରମଙ୍ଗା ଖାଇବୁ? ଏ ବୋଉ କହୁଛି ମୁଁ ଖାଇବି। ଖା ନା। ନିଦରୁ ଉଠିକିରି କହୁଛି ମତେ କରମଙ୍ଗା ଦି। ବୋଉ ରାଗ, ସିଏ ରାଗ, ଖା ନା।
କେମିତି କରମଙ୍ଗା ଖାଉଛି, ଆଉ ଏଠି ମୁଁ ଖାଉଛି। ସିଏ ବି ଖାଇବା ଶିଖିଗଲାଣି, ମୋଠୁ ଦେଖି ଖାଉଛି। ଇସ୍ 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 ଇସ୍।
ମୁହଁ ଭାରି କରମଙ୍ଗା ଖାଉଛୁ ନାଇଁ? ୟା ଦେହରେ ପୁଣି ଲଙ୍କା ଗୁଣ୍ଡ ପଡ଼ିଛି, ଖାଉଛୁ। ବହୁତ ଭିଡ଼ିଓ ହେଇଯିବ, ମୁଁ ଟିକେ କରିଦେଉଛି। ଏତେବେଳକୁ ନିର୍ବନ୍ଧ ସରିଗଲା?
ଆଜ୍ଞା।
ଖାଇଲ?
ଗାଡି।
ତାଙ୍କର କଣ ରୋଷେଇ ହେଇଥିଲା?
ପଡିନି, ତୋ ପାଳି ପଡିଲେ ତୁ ଯିବୁ।
ତାକୁ ଟିକେ ନେଲାନି, ସେ କେତେ କାନ୍ଦିଲା ଆଜି ପଇସା ଚିରିକି, ପଇସାକୁ ଧରିକି।
ଚିରିଦେଲା ପଇସା।
ବାପ, କଳା ପାଉଡର ଲଗେଇକି ଯାଇଥିଲା, ମୁହଁ କାନ ବିଲି ବିଲି କରିକି ଆଇଛି।
ଆଜ୍ଞା।
ହାଏ, ତ ଟାଇମ୍ ଆସିକି କେତେଟା ହେଲାଣି କହୁଛି, 7:30 ହେଲାଣି। ତ ଦିନରେ ମୁଁ ଭିଡ଼ିଓ କରିଥିଲି କ'ଣ ନା, ଆଜି ମୋ ଦିଅରଙ୍କର ନିର୍ବନ୍ଧ ବୋଲି କହିଥିଲି ନା, ତ ତାଙ୍କୁ କହିଥିଲି କି ଟିକେ ମୋବାଇଲରେ ନିର୍ବନ୍ଧ ଭିଡ଼ିଓ ଗୋଟେ କ୍ଲିପ୍ କରିକି ଆଣିବ, ମୁଁ ସେଇଟା ସେୟାର କରିବି। ତ ଦେଖିଲା ବେଳକୁ ବାବୁ କରିକିରି ଆଣିନାହାନ୍ତି। ତ ଝିଅ ଟିକେ କରିକି ଆଣିଛି, ସେଇଟା ଲାଷ୍ଟକୁ ଆପଣମାନେ ଦେଖିଦେବେ। ଆଉ ଇଏ ତ ଖାଲି ଖାଲି ହପି ଦୁ ଦୁ ଖାଲି ବଜ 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 ଯାଉଛି। ଆଉ କ'ଣ କହିବି? ଏଇଆ କହିବି କି ଆଉ କହିବି କି କ'ଣ, ଖାଲି ବଜା ବଜା ହେଉଛି। ତ 2ଟା ବେଳେ ମୁଁ ଭିଡ଼ିଓ କରିଥିଲି, ବସିଥିଲି କି ସମସ୍ତେ ଯାଇଥିଲେ ଘରୁ, ମୁଁ ଏକୁଟିଆ ଥିଲି, ତ ଭିଡ଼ିଓ କରିଥିଲି। ତ ଏବେ ଆସି 7:30 ହେଲାଣି, ମୁଁ 7:30 ବେଳେ ଭିଡ଼ିଓ କରୁଛି। ଏଇଆ କି ମୁଁ କହିଲି ଯାଇଥିଲି ଯେହେତୁ ମୋ ଦିଅରଙ୍କର ଭୋଜି ଖାଇବି, ଦେଖିଲା ବେଳକୁ ବାବୁ କିଛି ବି ଆଣିନାହାନ୍ତି। ମୁଁ ଖାଲିରେ ଏଇଠି ବସିଛି ମୁହଁ ଶୁଖେଇକି। ଆଉ ଏଇଠି ସେ ଶୋଇଛି, ମୋ ନାଣ୍ଡି ଖାଇ ପିଇକିନି ଆସିକି ଶୋଇଛି। ଆଉ ଏଇ ଯେଉଁ ପଛପଟେ ଯେଉଁ ଅଛି ନା, ଏଇଟା ମଶାରୀଟା, ଇଗ୍ନୋର କରିବି ହେଲା। ମଶାରୀ ଏଇଠି ସବୁବେଳେ ମୁଁ ଏଇଠି ମଶାରୀଟା ରଖେ ମୁଁ ସେଇଠି। ଆଉ ଏଇଠି ମୁଁ ସବୁବେଳେ ବସେ, ସବୁବେଳେ ମୁଁ ଏଇଠି ବସେ। ଆଉ କାହିଁକିନା ଆମର ନା ଘରେ ପ୍ରବଳ ମଶା, ସେଥିପାଇଁ ମଶାରୀ ଆମେ ମଶାରୀ ଟାଣିକିନା ଶୋଉ। ତ ମଶାଟା ପଡ଼ିଯାଇଛି, ଏଇଟା ଇଗ୍ନୋର କରିଦେବେ ହେଲା। ମୁଁ କ'ଣ କହୁଛି ନା, ଆଜ୍ଞା, ବହି ଚିରିଗଲା? କେମିତି ଚିରିଲା? ନାଚି ନାଚି ଚିରିଦେଲୁ? କେମିତି ହଲି ହଲି? ଆଉ କେମିତି ଚିରିଲା କହିଦେଲୁ? ସେମିତି ହଲି ହଲି ଚିରିଦେଲୁ, ଦୁଷ୍ଟ। ତ ଫାଇନାଲି ଆଜି ତାଙ୍କର ନିର୍ବନ୍ଧ ସରିଗଲା। ଆଉ ବାବୁ ତ ଭିଡ଼ିଓ କରିନାହାନ୍ତି, ଆଉ ଝିଅ ଟିକେ ଭିଡ଼ିଓ କରିଛି, ମୁଁ ଦେଖିଛି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିନି। ତ କହିଛି କ'ଣ ନା, ଆମେ ହ୍ୟାଲୋ, ଆମେ ଆସିଛୁ ଏଠିକି ଆଉ ନାରାୟଣୀ ମନ୍ଦିର ଆଉ ବିଷ୍ଣୁ ଦାଦାଙ୍କର ମାନେ କ'ଣ ଭୋଜି ଆମେ ଖାଇବା ପାଇଁ ଆସିଛୁ। ଦେଖିକି ମୋତେ ତ ସେ ଭିଡ଼ିଓ ବହୁତ ହସ ଲାଗିଲା। ଆପଣମାନଙ୍କୁ ଯଦି ହସ ଲାଗେ, ସେଇଟା କମେଣ୍ଟରେ ଜଣାଇବେ। ତ ଆଉ କ'ଣ କହିବି, ଟିକେ ତ ଭିଡ଼ିଓ କରିଛି, ସେଇଟା ପୋଷ୍ଟ କରିଦିଏ, ଆପଣମାନେ ଦେଖିଦେବେ। ଆଉ କ'ଣ କହିବି, ଆଜିର ଭିଡ଼ିଓ ତ ଏମିତି ଏମିତି ଦିନରେ ଦିନ ଟିକେ ଖାଲି କହି କହିକିରି ଦିନ ଗଲା। ଆଉ ନିର୍ବନ୍ଧ ଭିଡ଼ିଓ ତ ସେୟାର କରିପାରିଲିନି, ଦେଖେଇ ପାରିଲିନି। ଆଉ କ'ଣ କରିବି, ଖରାବେଳେ ବସିକିରି ସେଇଠୁ କରମଙ୍ଗା ବୁହେ ଚୋବେଇଲି, ଆପଣମାନେ ତ ଦେଖିଲେ। କରମଙ୍ଗା ତିନିଟା ଦେଇଥିଲା ପଡ଼ିଶାର ଝିଅ, ବସିକି ଝିଅଟା ଦେଇଥିଲା, ବସିକି ଚୋବେଇଲି, ଦେଖିଲେ। ଆଉ କ'ଣ କହିବି? ଆଚ୍ଛା ହଉ, ନିର୍ବନ୍ଧ ଭୋଜି ନ ଖାଇଲେ ନାହିଁ, ବାହାଘରକୁ ଏକାବେଳେ ଖାଇଦେବା ଆଉ, ନା କ'ଣ କହୁଛନ୍ତି? ଠିକ୍ କହିଲି ନା? ହଁ, ବାହାଘରକୁ ଖାଇଦେବା, ବହୁତ ଖାଇଦେବି ଆଉ ନିର୍ବନ୍ଧ ପାଇଁ ଆଉ ନାଇଁ। ମୁଁ ଭାଉଜ ଯେତେବେଳେ ମୁଁ ଯିବି ନା ମୋ ଦିଅର ବାହାଘରକୁ, ଯିବିନି କି? ଆପଣମାନେ କୁହନ୍ତୁ ଟିକେ, ଯିବି ନା? ଯିବି ନା? ଯିବି। ତ ମୋ ପୁତୁରା ଆଣିକି ଦେଇଛି ଭୋଜି, ଆପଣମାନଙ୍କୁ ଦେଖାଉଛି, ଟିକେ ନା ରୁହନ୍ତୁ କ'ଣ ହେଇଥିଲା। ଅରୁଆ ଭାତ, ଡାଲମା, ଆଉ ଏଇଟା କ'ଣ ପନିର କଷା ଅଛି ହେଇଥିଲା। ତ ଆଜିର ଭିଡ଼ିଓ ତ ଏମିତି କଥାରେ କଥାରେ ଗଲା। ଆଉ ଯାହା କହିଲି ଆପଣମାନଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟ କରିଦେବେ। ଆଉ ମୋ କଥା ଯଦି ଆପଣମାନଙ୍କୁ ହସ ବି ଲାଗୁଥିବ, ବହୁତ ସାରା ହସ ଲାଗୁଥିବ, ତାହେଲେ ମୁଁ ଧନ୍ୟ ମନେ କରିବି, କାହିଁକିନା ମୋ କଥା ଆପଣମାନଙ୍କୁ ଟିକେ ହସ ତ ଲାଗିଲା, ମୁଁ ଟିକେ ତ ଖୁସି ଦେଇପାରିଲି ଆପଣମାନଙ୍କୁ। ତ କମେଣ୍ଟ କରିବେ ହେଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ସିନା ମୋ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲେ ମୋତେ ଭଲ ଲାଗିବ ଟିକେ। ଆଉ ତ ଚାଲନ୍ତୁ, ଝିଅ ଯେଉଁ ଭିଡ଼ିଓଟା କରିଛି ସେ ଭିଡ଼ିଓଟା ଦେଖିନେବା। ଆଉ ଭିଡ଼ିଓଟା ଦେଖିନେବା, ଟିକେ ହସିଦେବା ଆଉ ଏନ୍ଜୟ କରିବା। ଆଉ good night, love you all. ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଘରେ ରୁହନ୍ତୁ, କରୋନାକୁ ଦୂରେଇ ଦିଅନ୍ତୁ।
ଆସିଗଲା ମୋ ଖାଇବା, ଠାକୁରାଣୀଙ୍କର, ନାରାୟଣୀଙ୍କର ଅରୁଆ ଭାତ, ଡାଲମା ଆଉ ପନିର କଷା। ଖାଇବୁ?
ଦେଖନ୍ତୁ, ମାମା ଖାଉଛି। ଏମିତି କ'ଣ ଅନେଇଛୁ କିରେ ବୋଲି ଖାଉଛି ସେ।
ଖାଇବୁ? ନାଇଁ, ଦେଖା, ମୋ ପୁଅକୁ ଦେ।
ପୁଅ ଖାଇବ।
ତତେ ଦେଖି ସେ ଖାଇବ। ତୁ ତାକୁ ଜମା ଖୋଇ ଦଉନୁ ସାଙ୍ଗରେ ଟିକେ।
ଭାତ, ଡାଲମା ଆଉ ପନିର କଷା।
ସରିଗଲାଣି ଖାଇବା, ଆଉ ଦେଖନ୍ତୁ।
ଦେଖନ୍ତୁ, ଆମେ ଆଜି ଏଠିକି ନାରାୟଣୀ ଦିଅଁଙ୍କୁ ଆସିଛୁ। ଆଜି ବିଷ୍ଣୁ ଦାଦାଙ୍କର ନିର୍ବନ୍ଧ, ଆଉ ଆମେ ଏଠି ଆସିକି ଖାଇବୁ। ଆଉ ଆମେ ଏଠି ଭାଇ ଭଉଣୀ ଆମେ ଏଠି ସବୁ ଖେଳୁଛୁ ଦୁଇ ଜଣ। ଆଉ ଏଇଠି ଗୋଟେ ଗଭୀର ଜଙ୍ଗଲ ହେଇଛି, ତା ଭିତରେ ଗୋଟେ ବିଲୁଆଟେ, ଛୁଆ ବିଲୁଆ ବାହାରିଥିଲା। ଛୁଆ ବିଲୁଆଟେ ପୁରା ବଡ଼ ପୁରା ବିଲୁଆଟେ ରୁମ ହେଇଥିଲା। ଆଇଲା ଆଇଲା, ଦେଖାଯାଉନି। ଆଉ ଏଠି ଦିଅଁ ବସିଛନ୍ତି ଏଇଟା। ଆଉ ଏଠି ଦୋଳି ବି ଅଛି, ବଡ଼ ଦୋଳିଟେ।
ଆସ ଦେଖିବା, ଦୋଳି ବସିବା।
ଏଠି ବି ଗୋଟେ ଦିଅଁ। ଆଉ ଏଠି ଭାଇ ଅଛି।
ହାଏ।
ହାଏ, ବିସ୍କୁଟ ନେଇକି ପଳେଇଲି ଆଉ।
ଓହୋ, ମତେ କି ଭୋକ, ମୁଁ ଆଗ ଟିକେ ଖାଇସାରିନି। ନିଅନ୍ତୁ ଆପଣ।
ଆମେ ବିସ୍କୁଟ ଏଇନେ ଖାଇବୁ। ଆଉ ଏଠି ସିଡ଼ି କେତେ କ'ଣ ଅଛି, ଆଉ ଦିଅଁ ବସିଛନ୍ତି।
ମୁଁ ଏଠି ବସିଲି।
ଏଇଠି ଆମର ଭାଇ ବସିଗଲେ ବିସ୍କୁଟ ଖାଇବାକୁ। କେଡ଼େ କେଡ଼େ ସିଡ଼ି ହେଇଛି ଦେଖୁଛ ଆପଣ। କେତେ ଲୋକ ଅଛନ୍ତି। ଦେଖନ୍ତୁ ତୁ ରାମ ଅଙ୍କଲ ଏଠି ଦୋଳିରେ ବସିକି ଫୋନ୍ ଦେଖୁଛନ୍ତି। ବିରାଟ ବଡ଼ ଦୋଳି ହେଇଛି ଏଇଟା, ବଡ଼ ଦୋଳିଟେ। ଆଉ ଏଠି ଗଛ ଅଛି। ଟିକେ ଥାଉ।